ଚିଣ୍ଟୁ ପଳେଇଆ ମୋ ପାଖକୁ।
ନାତି ପାଇଁ ରାହା ଧରି କାନ୍ଦୁଛି ଜେଜେମା।
ଚିଣ୍ଟୁ ଦେଖେ, ଏ ମୋ ଚିଣ୍ଟୁ।
ଲହରେଇ ଲହରେଇ କହୁଛି, କୁଆଡ଼େ ଗଲୁରେ ଚିଣ୍ଟୁ, ମୋ ନାତି, ତୋ ବିନା ଘରେ ଚୁଲି ଜଳୁନି।
କାନ୍ଦି କାନ୍ଦି ଦିନ ଯାଉଛି ରାତି, ଖାଇବା ପିଇବା କିଛି ନାହିଁ। ଏ ଭଗବାନ, କଣ ମୋ ସ୍ୱାମୀ ମରିଗଲା ବୋଲିକି ମୋର ନାତି ହଜିଗଲା? ଏ ଭଗବାନ, ମୁଁ କି
କେବଳ ସେ ନୁହନ୍ତି, ଘର ପିଣ୍ଡାରେ ବସି ସାରା ପରିବାର ଅପେକ୍ଷା କରିଛନ୍ତି 4 ବର୍ଷର ଚିଣ୍ଟୁକୁ। ଆଖିରୁ ଲୁହ ଶୁଖୁନି, ହାତରେ ପୁଅର ଫଟୋ।
ଆଉ ପିଲାକୁ ନ ଦେଖିଲେ ସେ ରହିପାରିବ? କେଉଁ ମା ରହିପାରିବ? ଯୁଆଡ଼େ ହେଲେ ବି ଜୀବନରେ ଛୁଆକୁ ଖୋଜିବାକୁ ଯେତେ ନ ଖାଇ ପିଇଲେ ବି ଛୁଆଙ୍କ କଥା ମନେ ପଡ଼େ।
ରାଜ୍ୟରେ ପରୀ ଅପହରଣ ଓ ହତ୍ୟା ଘଟଣା ପରେ ପଦାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ଘଟଣା। ସେହିପରି ଏକ ଘଟଣା ଘଟିଛି ଏଇ ଗାଁରେ।
ଛୁଆ ସେ 4ଟା ବେଳକୁ ନାହିଁ, ଆଉ ସେ ତାକୁ ଖୋଜିଲା ବେଳକୁ ବି ପାଇଲୁନୁ ନା। ଲୋକ କେହି ଦେଖିନାହାନ୍ତି କହୁଛନ୍ତି, ଖାଲି ଛୁଆଟା ଗୋଟେ ଦେଖିଛି ବୋଲି କହୁଛନ୍ତି। ସେଇ ଛୁଆ କହୁଛି, ସେଇ ଛୁଆ ବି ଯାଉଥିଲା ତା ସାଙ୍ଗରେ, ସିଏ ଫେରିକି ଆସିଲା। ଟ୍ରେନ୍ ଲାଇନ୍ ପାରିଲା ଲୋକ, ଯେତେବେଳେ ଟ୍ରେନ୍ ଆସିଲା ସେତେବେଳକୁ ସିଏ ଫେରିକିନା ଆସିଲା ସେଇ ଛୁଆଟା, କିନ୍ତୁ ସେଇ ଆମ ପୁଅଟାକୁ ନେଇଗଲେ।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଖୋସାଲିପୁର ନିକଟ ଏହା ହେଉଛି ମୁଣ୍ଡା ସାହି। ଗତ ଗୁରୁବାର ଦିନର ଘଟଣା ସାରା ଗାଁକୁ ସ୍ତବ୍ଧ କରିଦେଇଛି। ଏହି ସାହିର ରାମ ଓ ଲିଲିଙ୍କ 4 ବର୍ଷର ପୁଅ ଚିଣ୍ଟୁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ କେହି ତାକୁ ଅପହରଣ କରିନେଇଛି। ସେବେଠାରୁ ଘର ଲୋକମାନେ ତାକୁ ଖୋଜି ଖୋଜି ନୟାନ୍ତ ହେଲେଣି। ଘରେ ଖାଇବା ପିଇବା ବନ୍ଦ, ଚୁଲି ଜଳିବା ବନ୍ଦ। ଘର ଲୋକମାନେ ଧାନମଣ୍ଡଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି, ଘର ସାମ୍ନାରେ ଖେଳୁଥିବା ବେଳେ କେହି ଚିଣ୍ଟୁକୁ ବରା ଖୁଆଇ ଅପହରଣ କରିନେଇଛି। 3 ଦିନ ତଳେ ଏଇଠି ତାଙ୍କରି ଆଖି ଆଗରେ ଖେଳୁଥିଲା ଆଦରର ନାତି ଚିଣ୍ଟୁ। ତା ହସ ହସ ମୁହଁ, ଦରୋଟି କଥା ସବୁକିଛି ଦିଶିଯାଉଛି ଆଖି ଆଗରେ। ଏତେ ନିଷ୍ପାପ ଶିଶୁଟି ବା କାହାର କିଏ ଅନିଷ୍ଟ କରିଥାଇପାରେ? କାହିଁକି ତାକୁ ଅପହରଣ କରିନେଲା ଦୁର୍ବୃତ୍ତ? ଦିନରାତି ସେଇ କଥା ଭାବି ଭାବି ଜେଜେମା, ମା ଓ ବାପାଙ୍କ ଆଖିରେ ଲୁହ ବୋଲ ମାନୁନି। ଦର୍ଶକ ବନ୍ଧୁ, ଶିଶୁଟିଏ କାହାର କେବେ ଶତ୍ରୁ ହୋଇନପାରେ। ଏ ଭିଡ଼ିଓ ଦେଖୁଥିବା ଆପଣମାନଙ୍କୁ ଅନୁରୋଧ, ଦୟାକରି ଏହାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ରାଜ୍ୟ ସରକାରଙ୍କ ପୋଲିସ ଚେଇଁ ଉଠିବ ଆଉ ଅପହରଣକାରୀ ମଧ୍ୟ ଧରାପଡ଼ିଯିବ।
କିନ୍ତୁ ସେ 2 ଜଣ ପିଲାରୁ ସେ ବଡ଼ ସିଆଣିଆ ପିଲାଟା ସିଏ ତାର ରିଟର୍ଣ୍ଣ ପଳେଇ ଆଇଲା। ଟ୍ରେନ୍ ଯେତେବେଳକୁ ଆସିଲା, ଏ ଟ୍ରେନ୍ ଲାଇନ୍ ପାର କରିକି ଧରିକିନା ନେଇକି ଫେରାର ହେଇଗଲା। ଖୋଜ ଖବର ବି ମିଳୁନି କେଉଁ ଜାଗାରେ ବି କ'ଣ ଡିଟେଲ୍ସ। ଆମେ ବି କାଲିଠୁ ଆମେ ବି କିଛି ନ ଖାଇ ପିଇକିନା ଆମେ ବୁଲୁଛୁ ଇଆଡ଼େ ସିଆଡ଼େ, କିନ୍ତୁ ଆଜି ଯାକେ ପାଇପାରୁନୁ।
ଈଶ୍ୱରଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ, ଚିଣ୍ଟୁ ଭଲରେ ଭଲରେ ଘରକୁ ଫେରିଆସୁ। ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।